ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ବଙ୍ଗୋମୁଣ୍ଡା କଲୋନୀପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ନିଜକୁ ଫାଶୀ ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ମୃତ ମହିଳା କକେଇ ବସ୍ଚା ଏବଂ ତାଙ୍କର ସ୍ୱାମୀ କପୁରଚାନ୍ଦ ବସ୍ଚା। ଆଜି ସକାଳେ ଉଭୟଙ୍କର ମୃତଦେହ ଘରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଅନ୍ୟ କୋଠରୀରେ ଶୋଇଥିବାରୁ ଘଟଣା ସମ୍ପର୍କରେ ସକାଳେ ଜାଣିବାକୁ ପାଇଲେ ବୋଲି ମୃତକଙ୍କର ବୋହୂ କହିଛନ୍ତି। ତେବେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇକି ବିବାଦ ଯୋଗୁଁ ଏଭଳି କାଣ୍ଡ ଘଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୃତ କପୁରଚାନ୍ଦଙ୍କ ବୟସ 55 ବର୍ଷ ଏବଂ ତାଙ୍କର ସ୍ତ୍ରୀଙ୍କର ବୟସ 50 ବର୍ଷ। କପୁରଚାନ୍ଦଙ୍କ ପୁଅ ସୁବାସ ଜଣେ ଦିବ୍ୟାଙ୍ଗ ଏବଂ ସେ ଏବଂ ତାଙ୍କର ସ୍ତ୍ରୀ ସଙ୍ଗୀତା ରାତିରେ ଅନ୍ୟ କୋଠରୀରେ ଶୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ଜାନୁନି ଆମେ କିଛି ଆଜ୍ଞା। ତ ଗଲା ଦୁଇ ପରେ କେନ୍ତା କେନ୍ତା ଗଲା ଆମେ ଜାନୁନି, କିଛି ନି ଜାନୁନି। 4-5 ଦିନ ହେଲା ନା ତାର ଚୁକେଲ ଯାଇଥିଲା, ତାର ଚୁକେଲ ଏଟା ଶୁକ୍ରବାର ଦିନ ଆସିଛି। ଶୁକ୍ରବାର ଦିନ ଆସିଲେ ଏଟା ବଢ଼ିଆ ମେସି କରିଥିଲେ। ତ ରାତିନେ ଭାତ ପଖାଳ ଦେନି ଖାଇଲେ ତାଲ ରାତି ବଢ଼ିଆ କରିଥିଲେ ତାଲ। କେତେବେଳେ 1-2 ବଜା କେନ୍ତା ହେଇବେ ମୁଇଁ କେନ୍ତା ଜାଣିନି।
ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ଲାଗି ରହିଥିବା ସମସ୍ୟାର ସମାଧାନ ନିମନ୍ତେ ଦୀର୍ଘ 49 ସପ୍ତାହ ଧରି ଆନ୍ଦୋଳନ କରିଆସୁଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ମଧ୍ୟ ମଞ୍ଚ ପକ୍ଷରୁ କମାପଲ୍ଲୀ ଛକ ନିକଟରେ ଘଣ୍ଟ ପ୍ରତିବାଦ କରାଯାଇଥିଲା। ମେଡିକାଲ ପରିସରରେ ରହିଥିବା ସମସ୍ତ ଔଷଧ ଦୋକାନୀମାନେ ରୋଗୀଙ୍କୁ 15% ରିହାତି ପ୍ରଦାନ କରିବାର ସରକାର ନିୟମ କରିଥିଲେ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ତାହା କାର୍ଯ୍ୟକାରୀ ହେଉନାହିଁ। ଏହାଛଡ଼ା ଓଟିଟିଟି ଭଳି ଘରୋଇ ଯୋଜନାକୁ ବନ୍ଦ କରିବାକୁ ମଞ୍ଚ ପକ୍ଷରୁ ଦାବି ହୋଇଥିଲା। ତେବେ ମଞ୍ଚର ଏହି ଦାବି ଯୁକ୍ତିଯୁକ୍ତ ହୋଇଥିବା ହେତୁ ଦିନକୁ ଦିନ ସହରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ଜନତା ଏବଂ ବୁଦ୍ଧିଜୀବୀମାନେ ମଞ୍ଚର ସମର୍ଥନ କରି ଘଣ୍ଟ ପ୍ରତିବାଦରେ ଯୋଗ ଦେଉଛନ୍ତି। ତେବେ ଯେତେ ଦିନ ପର୍ଯ୍ୟନ୍ତ ଏହି ଦୁଇଟି ମେଡିକାଲରେ ଏଭଳି ସମସ୍ୟା ଲାଗି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ମଞ୍ଚ ପକ୍ଷରୁ ଘଣ୍ଟ ପ୍ରତିବାଦ ଚାଲୁ ରହିବ ବୋଲି ମଞ୍ଚ ପକ୍ଷର ସଂଯୋଜକ ପ୍ରକାଶ କରିଛନ୍ତି। ଭଙ୍ଗା ଦଦରା ଘର ଅଳିଆ ଆବର୍ଜନାରେ ଭର୍ତ୍ତି ପରିବେଶ, ଶ୍ରେଣୀ ଗୃହରେ ଉଇ ହୁଙ୍କା, ଛାତ ଆଜବେଷ୍ଟ ଭାଙ୍ଗି ନଷ୍ଟ ହୋଇଗଲାଣି। ଅଘଟଣ ଭୟରେ ନିଜର ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଧାନପାଲି ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଭୂତକୋଠି ପାଲଟିଛି ସ୍କୁଲ। ଭଙ୍ଗା ଦଦରା ଘର, ଛାତ ଉପରେ ପଡ଼ିଛି ଗଛ। ଅଳିଆ ଆବର୍ଜନାରେ ଭରପୁର ସ୍କୁଲ ପରିବେଶ। ଖାଁ ଖାଁ ଲାଗୁଛି ଶ୍ରେଣୀଗୃହ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବନିକା ବ୍ଲକ ପ୍ରଧାନପାଲି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଶ୍ରେଣୀଗୃହରେ ଉଇହୁଙ୍କା ହୋଇଥିବା ବେଳେ ଚଟାଣର ଅବସ୍ଥା ନ କହିବା ଭଲ। ଆଜବେଷ୍ଟର ଛାତ ସବୁ ଭାଙ୍ଗିରୁଜି ଗଲାଣି। ଫଳରେ ଅଘଟଣ ଭୟରେ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲ ପଠାଉ ନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗାଁ ଲୋକେ ସ୍କୁଲରେ ତାଲା ପକାଇଛନ୍ତି।
ଆମ ସ୍କୁଲରେ ବସିକିରି ପାଠ ପଢ଼ବାର୍ ଲାଗି ଡର ଲାଗୁଛି। କେତେବେଳେ ପାଣି ପଡୁଛେ ତ କେତେବେଳେ ଉପରୁ ଛାତ ପଡୁଛି।
ପ୍ରଧାନପାଲି ବିନକା ବ୍ଲକର କୁଇଭାଲ ପଞ୍ଚାୟତର ଆମର ସ୍କୁଲ ତମେ ଟୋଟାଲ ସବୁ ଭାଙ୍ଗିକି ପୁରା ବର୍ବାଦ ହେଇଗଲାନ। ଆମେ ପୁରା 2 ବର୍ଷ ହେଲାନ ଆଜ୍ଞା ଆମର ଜଣାଲୁନ, କଲେକ୍ଟର ଫଲେକ୍ଟର ଡିପିସି ବି ସମସ୍ତଙ୍କୁ ଜଣାଲୁନ, କେହି ଆମ କଥା କିଛି ନାଇଁ ଶୁଣବାର। ହେଲେ ବର୍ତ୍ତମାନ ପିଲାମାନେ ଛୁଆମାନେ ବସିକିରି ପଢ଼ବାର ମାନେ ସମର୍ଥ ନାଇଁନ। ତାହେଲେ ଆମେ ଗାଁ ବାଲେ ସମସ୍ତେ ମାନେ ଏଇଟା ମିଟିଂ କରିକିରି ସ୍କୁଲ ଗେଟ୍ରେ ତାଲା ଦେଇଦେଇଛୁ ଆମେ।
ଖରା ଛୁଟି ପରେ ରାଜ୍ୟର ସମସ୍ତ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ପ୍ରଧାନପାଲିର ଏହି ସ୍କୁଲ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଗେଟ୍ ପାଖରେ ଠିଆ ହୋଇ ଫେରି ଯାଉଛନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ପ୍ରାୟ 84 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ବିଦ୍ୟାଳୟର ଏଭଳି ଅବସ୍ଥା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରୁଛି।
ଆମେ ଏତେ ରିସ୍କରେ ଛୁଆ ଛାଡ଼ି ନାଇଁ ପାରୁ ବୋଇଲେ। ତାପରେ ଆମେ ସିଆର୍ସିଙ୍କୁ ଫୋନ୍ କଲୁ, ସିଆର୍ସି ଆସିଲେ, ଏବିଓଙ୍କୁ ଫୋନ୍ କଲେ, ବିଓଙ୍କୁ ଫୋନ୍ କଲେ, ସମସ୍ତଙ୍କୁ ଜଣାଲୁ ବି। ଆଜି ପର୍ଯ୍ୟନ୍ତ ଖାଲି ଏବିଓ ଆସିଛନ୍, ଆଉ କେହି ବିଓ ବି ନାଇଁ ଆସି କି ନାଇଁ ଦେଖିବି ଏଇଟା।
ବର୍ତ୍ତମାନ ସ୍କୁଲ ବନ୍ଦ ହେଇଛେ। ଆଉ ଗୋଟେ କୁଠି ବୋଧେ ଟିକେ ଭଲ୍ ଅଛେ। ସେ ଗୋଟେ କୁଠିରେ କିଛି ଛୁଆକେ ଆଡ଼ଜଷ୍ଟ କରାହେବା, ଆଉ ବିଓଙ୍କୁ କହିକିନା ଆଉ ଗୋଟେ ଦେଖିକିନା ଟିକେ ପିଲାଙ୍କୁ ସିଫ୍ଟ କରିଦେଇଥିବା। ଆଉ ଡିପିସିଙ୍କୁ ଯାହା ମୁଁ ପଚାରୁଥିଲି, ସେମାନେ ସେ ବିଷୟରେ ଅଥରିଟିକୁ ଜଣେଇଛନ୍ତି। ଯେତେ ଶୀଘ୍ର ଆଲଟମେଣ୍ଟ ଆସିବ, ସେ ଘରଟା ଆମର ତିଆରି ହେବ। ଆଉ।
ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଥିବା ବେଳେ ଏଭଳି ଏକ ବ୍ୟତିକ୍ରମ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।